ଆପଣମାନେ ଜାଣିଛନ୍ତି କି ଯେ ଜାପାନକୁ ଇଂରାଜୀରେ ଜାପାନ କୁହାଯାଏ, ଆମେରିକାକୁ ଆମେରିକା ଓ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ କୁହାଯାଏ ଏବଂ ଅନ୍ୟ ଦେଶ ଗୁଡ଼ିକର ନାମକୁ ମଧ୍ୟ ଇଂରାଜୀରେ କହିଲା ବେଳେ କୌଣସି ପରିବର୍ତ୍ତନ ହୋଇନଥାଏ। ତେବେ ଆମ ଦେଶ ଭାରତକୁ ଇଂରାଜୀରେ ଇଣ୍ଡିଆ କାହିଁକି କୁହାଯାଏ? ଆସନ୍ତୁ ଜାଣିବା ଇଣ୍ଡିଆ ଶବ୍ଦର ଉତ୍ପତ୍ତି ବିଷୟରେ। କୁହାଯାଏ ଯେ ଇଣ୍ଡିଆ ଶବ୍ଦର ଉତ୍ପତ୍ତି ସିନ୍ଧୁ ନଦୀର ନାମ ଅନୁସାରେ ହୋଇଛି। ଅତୀତରେ ଆମ ଦେଶ ଭାରତବର୍ଷକୁ ଅନେକ ଥର ବିଦେଶୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣକାରୀମାନେ ଭାରତର ଉତ୍ତର ପଶ୍ଚିମ ସୀମାରେ ବହିଯାଉଥିବା ସିନ୍ଧୁ ନଦୀକୁ ପାରି ହୋଇ ଭାରତକୁ ପ୍ରବେଶ କରୁଥିଲେ। ସେତେବେଳେ ଆଫଗାନିସ୍ତାନ ଓ ପାକିସ୍ତାନ ନାମକ କୌଣସି ଦେଶ ନଥିଲା, ତାହା ଅଖଣ୍ଡ ଭାରତର ଅନ୍ତର୍ଭୁକ୍ତ ଅଞ୍ଚଳ ଥିଲା। ଯେତେବେଳେ ଆରବୀୟ ଓ ପାରସିକ ଆକ୍ରମଣକାରୀମାନେ ସିନ୍ଧୁ ନଦୀ ପାରି ହୋଇ ଭାରତକୁ ଆସିଲେ, ସେମାନେ ସିନ୍ଧୁ ନଦୀର ନାମକୁ ହିନ୍ଦୁ ବୋଲି ଉଚ୍ଚାରଣ କଲେ, କାରଣ ପାରସିକ ବା ପାର୍ସୀ ଭାଷାରେ ସକୁ ହ ଉଚ୍ଚାରଣ କରାଯାଏ। ସେମାନେ ସିନ୍ଧୁ ନଦୀକୁ ହିନ୍ଦୁ ଓ ସିନ୍ଧୁ ନଦୀର ପୂର୍ବରେ ଥିବା ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି ନାମ ଦେଲେ। ଠିକ୍ ସେହିପରି ଯେତେବେଳେ ୟୁରୋପୀୟ ଗ୍ରୀକମାନେ ଭାରତକୁ ଆସିଲେ, ସେମାନଙ୍କ ପାଇଁ ସିନ୍ଧୁ ବା ହିନ୍ଦୁ ଶବ୍ଦ ଉଚ୍ଚାରଣ କରିବା ସହଜ ହେଲା ନାହିଁ। ସେମାନେ ସିନ୍ଧୁ ନଦୀକୁ ହିନ୍ଦୁ ପରିବର୍ତ୍ତେ ଇଣ୍ଡସ୍ ନାମ ଦେଲେ ଓ ଭାରତକୁ ଭାରତ ବା ହିନ୍ଦୁସ୍ତାନ ନ କହି ଇଣ୍ଡସ୍ ନାମ ଅନୁସାରେ ଇଣ୍ଡୋ କହିଲେ, ଯାହା ପରବର୍ତ୍ତୀ ସମୟରେ ଲାଟିନ୍ ଭାଷାରେ ଏ ଯୋଗ ହୋଇ ଇଣ୍ଡିଆ ଶବ୍ଦର ଉତ୍ପତ୍ତି ହେଲା ଏବଂ ଇଂରାଜୀରେ ମଧ୍ୟ ଭାରତ ପରିବର୍ତ୍ତେ ଇଣ୍ଡିଆ ଶବ୍ଦର ବ୍ୟବହାର କରାଗଲା। ଦୀର୍ଘକାଳରୁ ହିନ୍ଦୁସ୍ତାନ ଓ ଇଣ୍ଡିଆ ଶବ୍ଦ ଦ୍ୱୟର ଉତ୍ପତ୍ତି ହୋଇଥିଲେ ସୁଦ୍ଧା ଭାରତୀୟମାନେ ଏହି ଶବ୍ଦ ଦ୍ୱୟକୁ ବ୍ୟବହାର କରୁନଥିଲେ, କାରଣ ଏଗୁଡ଼ିକ ବିଦେଶୀମାନଙ୍କ ଦ୍ୱାରା ଦିଆଯାଇଥିବା ନାମ ଥିଲା। ସେମାନେ ନିଜର ମାତୃଭୂମିକୁ ଭାରତ, ଭାରତବର୍ଷ, ଆର୍ଯ୍ୟାବର୍ତ୍ତ ବୋଲି କହୁଥିଲେ। ଭାରତରେ ମୁସଲମାନ ଆକ୍ରମଣକାରୀମାନଙ୍କର ଆଗମନ ପରେ ଓ ଶାସନ ପରେ ଭାରତରେ ହିନ୍ଦୁସ୍ତାନ ଶବ୍ଦର ପ୍ରଚଳନ ହେଲା ଏବଂ ପରେ ଇଂରେଜମାନେ ଭାରତ ଅଧିକାର କରି ଇଂରାଜୀକୁ ସେମାନଙ୍କର ଅଫିସିଆଲ ଲାଙ୍ଗୁଏଜ କଲେ ଓ ଭାରତ ପାଇଁ ଇଣ୍ଡିଆ ଶବ୍ଦର ବହୁଳ ପ୍ରୟୋଗ କଲେ। ଭାରତ ସ୍ୱାଧୀନତା ହେବା ପରେ ମଧ୍ୟ ଏହି ଇଣ୍ଡିଆ ଶବ୍ଦଟି ଭାରତର ଅନ୍ୟ ନାମ ଭାବରେ ଭାରତୀୟ ସମ୍ବିଧାନରେ ସ୍ୱୀକୃତି ଲାଭ କରି ବର୍ତ୍ତମାନ ସୁଦ୍ଧା ବ୍ୟବହୃତ ହୋଇ ଆସୁଅଛି।